ମଝି ଆକାଶରେ ମାଡ଼ି ଆସିଲା ବିପଦ। ବିମାନରେ ଲାଗିଗଲା ନିଆଁ। ଅଧ ଆକାଶରେ ଯାତ୍ରୀ ଛାନିଆ। ପୁଣି ଆସୁଛି ଜୁନ୍, ପୁଣି ଆତଙ୍କିତ ଯାତ୍ରୀ। ଆରମ୍ଭ ହେଲା କି ଏୟାର ଇଣ୍ଡିଆର ଅଶୁଭ ସମୟ? ଫ୍ଲାଇଟ୍ ନମ୍ବର AI 2802 ଶୁକ୍ରବାର ରାତିରେ 171 ଜଣ ଯାତ୍ରୀଙ୍କୁ ନେଇ ବେଙ୍ଗାଲୁରୁରୁ ଦିଲ୍ଲୀ ଅଭିମୁଖେ ଯାତ୍ରା କରୁଥିଲା ଏହି ବିମାନ। ଉଡ଼ାଣ ବେଳେ ସବୁକିଛି ଠିକ୍ଠାକ୍ ଥିଲା। ଯାତ୍ରୀମାନେ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ଅପେକ୍ଷା ବି କରିଥିଲେ। ହେଲେ ଅବତରଣ ପ୍ରକ୍ରିୟା ଆରମ୍ଭ ହେଲା ବେଳକୁ ବିମାନରେ ଖେଳି ଯାଇଥିଲା ଆତଙ୍କ। ପାଇଲଟ ଇଞ୍ଜିନରେ ନିଆଁ ଲାଗିଯାଇଥିବା ଘୋଷଣା କରିବା ପରେ ଯାତ୍ରୀମାନେ ଛାନିଆ ହୋଇଯାଇଥିଲେ ଆଉ ଜୀବନ ବିକଳରେ ଚିତ୍କାର କରିବା ଆରମ୍ଭ କରିଥିଲେ। କାରଣ ଯାତ୍ରୀମାନେ ଜାଣିଥିଲେ, ଇଏ ବି ସେହି ଏୟାର ଇଣ୍ଡିଆ। 12 ଜୁନ୍ 2025ରେ ଅହମ୍ମଦାବାଦରେ ଯେଉଁ ବିମାନ ଯାତ୍ରୀଙ୍କୁ ଯମ ଦୁଆରେ ନେଇ ଛାଡ଼ି ଦେଇ ଆସିଥିଲା, ତାହା ବି ଥିଲା ଏହି ଏୟାର ଇଣ୍ଡିଆ ବିମାନ। ତେଣୁ ଭୟ ଆତଙ୍କରେ ଯାତ୍ରୀମାନେ ଚିଲେଇବା ଫଳରେ ଦିଲ୍ଲୀ ବିମାନ ବନ୍ଦରରେ ଏୟାର ଇଣ୍ଡିଆର ବିମାନକୁ ଏମର୍ଜେନ୍ସି ଲ୍ୟାଣ୍ଡିଂ କରାଯାଇଥିଲା, ଯେଉଁଥିରେ ସମସ୍ତ ଯାତ୍ରୀ ଏବଂ କ୍ରୁ ସଦସ୍ୟ ସୁରକ୍ଷିତ ଅଛନ୍ତି। ତେବେ ଗତକାଲି ଏୟାର ଇଣ୍ଡିଆର ଦୁଇଟି ବିମାନ ଦୁର୍ଘଟଣାର ସାମ୍ନା କରିଥିଲା। ବେଙ୍ଗାଲୁରୁରେ ଏୟାର ଇଣ୍ଡିଆର ଏକ ବିମାନ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଅନ୍ୟ ଏକ ବିମାନଟି ଅବତରଣ କରୁଥିବା ସମୟରେ ଅଘଟଣର ଶିକାର ହୋଇଛି। 4 ଦିନ ତଳେ ଇଣ୍ଡିଗୋ ବିମାନ ଗୁଜୁରାଟର ଭଦୋଦରାରୁ ଦିଲ୍ଲୀ ଅଭିମୁଖେ ବାହାରିଥିବା ବେଳେ ଉଡ଼ାଣ ପାଇଁ ସବୁ ପ୍ରସ୍ତୁତ ହେଉଥିବା ସମୟରେ ହଠାତ୍ ବ୍ଲାକଆଉଟ୍ ହୋଇଯାଇଥିଲା ବିମାନ। ପୁରା ଇଣ୍ଡିଗୋ ବିମାନରେ ଖେଳି ଯାଇଥିଲା ଭୟ ଓ ଆତଙ୍କ। ଆଉ 5 କି 10 ମିନିଟ୍ ନୁହେଁ, ପୁରା ଅଧଘଣ୍ଟା ଅନ୍ଧାରରେ ଥିଲେ ଯାତ୍ରୀ। ନା ଏସି ଚାଲିଥିଲା, ନା ଲାଇଟ୍ ଜଳିଥିଲା। ବିମାନରେ ବିଦ୍ୟୁତ ବିଭ୍ରାଟ ପାଇଁ ଅଣନିଶ୍ୱାସୀ ହୋଇଯାଇଥିଲା ଜୀବନ। ଗରମ ଗୁଳୁଗୁଳିରେ ହନ୍ତସନ୍ତ ହୋଇ ସନ୍ତୁଳି ହୋଇଥିଲେ ଯାତ୍ରୀ। ସେପଟେ ଗତବର୍ଷ ଜୁନ୍ 12ରେ ଅହମ୍ମଦାବାଦରୁ ଲଣ୍ଡନ ଯାଉଥିବା ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା ଦେଶର ଛାତିକୁ ଦୋହଲାଇ ଦେଇଥିବା ବେଳେ ଏବେ ଯାତ୍ରୀଙ୍କ ଭିତରେ ସେହି ଛନକା ଯାଇନଥିବାରୁ ଏୟାର ଇଣ୍ଡିଆ ବିମାନରେ କିଛି ବି ଦୁର୍ଘଟଣା ହେଲେ ଯାତ୍ରୀମାନେ ଡରି ଯାଉଛନ୍ତି। ଆଗାମୀ ମାସ ସେହି ଅଶୁଭ ଦିନକୁ ବର୍ଷେ ପୂରିବାକୁ ଥିବାବେଳେ ଏୟାର ଇଣ୍ଡିଆ ବିମାନରେ ନିଆଁ ଲାଗିବା ପରେ ଛାନିଆ ହୋଇଯାଇଛନ୍ତି ଯାତ୍ରୀ। Bureau report, Argus digital.